ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଏହା ପୂର୍ବରୁ ଆମେ ମା ମୂଳା କାଟୁଥିବାର ଚିତ୍ରଟିକୁ ଅଭ୍ୟାସ କରିଥିଲେ। ଆଜି ଆମେ ସ୍ତ୍ରୀ ଲୋକଟି ପାଣି ଆଣୁଥିବାର ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମ ମୁଁ କଳା ପଟାରେ କରିଦେଉଛି। ଠିକ୍ ସେହିପରି ଭାବେ ସମସ୍ତେ ମଧ୍ୟ ତାକୁ ନିଜ ନିଜ ଖାତାରେ ଅଭ୍ୟାସ କରିବା। ମନୁଷ୍ୟ ଚିତ୍ର କରିବା ପାଇଁ ହେଲେ ଆମେ ପ୍ରଥମେ ଇଂରାଜୀ ଡି ଅକ୍ଷର ଲେଖିବା। ଠିକ୍ ସେଇ ଅନୁସାରେ ବଡି ପାଇଁ ଆର୍ଟ କଲେ ଏବଂ ଅଣ୍ଟା ପାଇଁ, ଅଣ୍ଟାରୁ ଆଣ୍ଠୁ ପର୍ଯ୍ୟନ୍ତ ଯେତିକି ଲମ୍ବ, ଆଣ୍ଠୁରୁ ପାଦ ପର୍ଯ୍ୟନ୍ତ ସେତିକି ଲମ୍ବ। ଯେହେତୁ ଚାଲି, ତାହେଲେ ଠିକ୍ ଏହିପରି ଭାବେ ଆମେ ଏବେ ଚିତ୍ରଟିକୁ ବଡ଼ କରି କରିବା। ତାହେଲେ ପ୍ରଥମେ ଆମେ ହାଲକା ଭାବେ ଅଙ୍କନ କରିବା। ଉପରେ ମାଠିଆଟି ଅଛି, ତେଣୁ ତାକୁ ଆମେ ଗୋଲ ଭାବେ ଦେଲେ। ଏବେ ରେଖାଚିତ୍ରଟି ସମ୍ପୂର୍ଣ୍ଣ ହୋଇଗଲା ପରେ ସେଥିରୁ ଆମେ ଚିତ୍ରଟିକୁ କରିବା। ମୁହଁଟିକୁ ଆମେ ତିନି ଭାଗ କରିବା। ଏବେ ଆମେ ମଝିକା ରଙ୍ଗକୁ ଲିଭେଇ ଦେବା। ଏହାପରେ ଧୀରେ ଧୀରେ ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା।
ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ସ୍ତ୍ରୀ ଲୋକଟି ପାଣି ଆଣୁଥିବାର ଚିତ୍ରଟିକୁ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ